Surprise, surprise.
କିଛି କିଏ କାହାକୁ ନ ଜଣେଇକିନା ସେମିତି।
ସରପ୍ରାଇଜ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ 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 ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଖୁସିରେ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଗାଉଥାନ୍ତୁ ଆଉ ମୋ ଭିଡ଼ିଓ ସ୍ମାଇଲ୍ ଦେଇକି ଏନ୍ଜୟ କରି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ୟା ପୂର୍ବରୁ ମାନେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ଏମିତି କଥା ହେଇକି ଭିଡ଼ିଓ କରିଥିଲି, କିନ୍ତୁ ରଶ୍ମିର ଭିଡ଼ିଓରେ ଏମିତି ହେଉଛି, ମାନେ ମୋ ଭିଡ଼ିଓରେ ଆପଣ ଜାଣିପାରିବେ, ମୁଁ ଭିଡ଼ିଓ କରିଛି କିନ୍ତୁ ଡିଲିଟ୍ କରିଦେଇଛି ସେଇ ପାର୍ଟଟାକୁ। ପୁଣି ସେଥିଲାଗି ଭଏସ୍ ଓଭର କରି ଆପଣମାନଙ୍କୁ କହିବାକୁ ପଡ଼ୁଛି। ତ ଏଇଠି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆପଣ ଦେଖିବେ, ଆମର ଆସୁଛନ୍ତି ରଶ୍ମି ଦିଦି। ସେ ଆମର ବ୍ରହ୍ମପୁରର। ମୁଁ ବହୁତ କିଛି କଥା କହିଥିଲି ସାଙ୍ଗମାନେ ସେଇଠି, କିନ୍ତୁ ଭିଡ଼ିଓ କ'ଣ ହେଇଛି, କଟି ଯାଇଛି। କ'ଣ କରିବି ଆଉ, ଏଡ଼ିଟିଂ କଲାବେଳେ ଏବେ ଦେଖୁଛି, ସେଥିଲାଗି ଭଏସ୍ ଓଭର କରିବାକୁ ପଡ଼ୁଛି। ଆମର ଆସୁଛନ୍ତି ରଶ୍ମି ଦିଦି। ମୁଁ ଯେତେବେଳେ ଅଜମେରାକୁ ସୁଟିଂ କରିବା ପାଇଁ ଯାଇଥିଲି ନା, ସେ ଆସିକି ମୋ ପଛପଟରୁ ଏମିତି ଜାବୁଡ଼ି ଧରିଲେ। ମୁଁ ପୁରା ଏମିତି ନୁହଁ କି ଦେଖିନି, ଭିଡ଼ିଓ ଗୋଟେ ଦୁଇଟା ଦେଖିଛି ଯେତେବେଳେ ସେ ବ୍ରହ୍ମପୁର ଆସିଥିଲେ, କିନ୍ତୁ ମୋତେ ଟାଇମ୍ ମିଳେନି ତ ମୁଁ ଆଉ ଦେଖିନି। ତ ସେଇଠି ଦେଖି ମୁଁ ତାଙ୍କୁ ସକ୍। ସେ କିନ୍ତୁ ମୋତେ ଭଲରେ ଚିହ୍ନିଛନ୍ତି, ସେ ମୋ ଭିଡ଼ିଓ ଆଗରୁ ଦେଖିଛନ୍ତି, କିନ୍ତୁ ମୁଁ ତାଙ୍କୁ ଗୋଟେ ଦୁଇଟା ଭିଡ଼ିଓ ଦେଖିଛି, ତ ଏତେ ଆଉ ଇଏ ନୁହଁ। ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କ ସହିତ ମୁଁ କହିଥିଲି ସରପ୍ରାଇଜ୍ ଅଛି, ଇଏ ହିଁ ହେଉଛି ସରପ୍ରାଇଜ୍। ତ ଆପଣ ତାଙ୍କ ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବେ ଏଇ ଭିଡ଼ିଓ ଗଲା ବେଳକୁ। ତ କେମିତି ଲାଗିଲା କହିବେ, ମିଶିକି ଆପଣଙ୍କ ଭିଡ଼ିଓରେ ମୋର ଦେଖିଲେ କେମିତି ଲାଗିଲା କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବେ, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ ଆପଣମାନେ କି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆଉ କିଏ କିଏ ସବୁ ଆମ ଦୁଇ ଜଣ ଯାକର ଭିଡ଼ିଓ ମିଶିକି ଦେଖନ୍ତି, ମାନେ ଆମର ଯେମିତି କୁହନ୍ତି ନା ମ୍ୟୁଚୁଆଲ୍ ଫ୍ରେଣ୍ଡ, ମ୍ୟୁଚୁଆଲ୍ ସବସ୍କ୍ରାଇବର କିଏ ଅଛନ୍ତି ଆପଣମାନେ କହିବେ। ଚାଲନ୍ତୁ ଦେଖିନେବା ପୁରା ଭିଡ଼ିଓ। ଆସନ୍ତୁ ଆସନ୍ତୁ, ଆସିକି ରହିଛୁ, ଆସନ୍ତୁ। Surprise, surprise.
Surprise, surprise.
କିଛି କିଏ କାହାକୁ ନ ଜଣେଇକିନା ସେମିତି।
ନେ ଦୁଷ୍ଟୁ ନେ। ମୋ ଭାଉଜର ପୁଅ ନାଁ ମଧ୍ୟ ସାୟୁ।
ହଁ କି?
ସାୟନ ଯେ ତା ନାଁ ସାୟୁ, ସାୟୁ ଡାକୁଛୁ ଭାଉଜ। Welcome ବେଟା। ଏ ସାୟୁ, ଆ ଆ। ଇଏ ପୁରା ହିରୋ, ଇଏ ଗୋଟେ ହିରୋ।
କିଛିଟା ଥିଲା, ମାନେ ଯେତେବେଳେ ବାହାର ହେଇଥିଲା ଏତେ ମୋଟାଟା ଥିଲା।
ହଁ, ସେଗୁଡ଼ାକ ଏବେ ଆଉ।
ମାନେ ଆରଥର ଆସିଥିଲେ ତା ଦେହ ଟିକେ ଖରାପ ହେଇଯାଇଥିଲା।
ଖରାପ ହେଇଯାଇଛି।
ଟିକେ ବଡ ହେଲାଣି।
ହଁ, ଏବେ ନାଇଁ, ଆମର ଘର କଢା ହବ।
ଆର ବାଳ କାଢି ନ? ଘରେ କଢା ହବ।
ଏଇ ଫଗୁଣ ମାସରେ କଢା ହବ।
ହଁ, 14 ମାସ 15 ମାସ।
ହଁ, ତ ସରପ୍ରାଇଜ ଏଇଟା ଥିଲା କି ମୁଁ ମଧ୍ୟ ଜାଣିନି, ସେ ମତେ ଆସି ଅଜମେରା ଫ୍ୟାସନରୁ ଏମିତି ପଛପଟରୁ ଏମିତି ଧରୁଥିଲେ।
କାରଣ ମୁଁ ଦେଖୁଛି ନା, ତ କିଛି ମାନେ ଇଏ ଲାଗୁନି ଆଉ, ମାନେ ନ ଦେଖିଲା ଭଳିଆ।
ଆକ୍ଚୁଆଲି ଗୋଟେ କଥା କ'ଣ ହେଲା କି, ସେ ଖାଇଲା ଟାଇମ୍, ଆମେ ଲଞ୍ଚ କଲା ଟାଇମ୍ରେ ଜଣେ କହିଲେ କି ୟୁଟ୍ୟୁବର ଆସିଛନ୍ତି, ରଶ୍ମି ୟୁଟ୍ୟୁବର। ଥରେ ଦୁଇଥର ମୁଁ ଆପଣଙ୍କ ବ୍ଲଗ ଦେଖିଛି, ସ୍କ୍ରିନ୍ ଉପରୁ ଆସିଛି। ତାପରେ ମୁଁ ଏତେ ରେଗୁଲାର ଦେଖେନି।
ଦେଖେ, ହଁ।
ଟାଇମ୍ ପାଇଲେ ତ ଦେଖିବି କୋଉଠି।
ଛୋଟ ପିଲାକୁ ଧରିକିରି।
ତ ମୁଁ ଦେଖିଛି, ହେଲେ ସେ ମୁଁ ଭାବିଲି ମେ ବି ହେଇଥାଇ ପାରନ୍ତି ସେ ବ୍ରହ୍ମପୁର ଆପଣ ଯେତେବେଳେ ଆସିଥିଲେ ସେଇ ଟାଇମ୍ରେ।
ହଁ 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 ହଁ
ତ ଆପଣଙ୍କ ବ୍ଲଗ ଥରେ ଦେଖୁଥିଲି, ମୋ ଭାଣିଜୀ କହିଲେ, କହିଲେ କି ସେ ଆମ ସାହିର। ନହେଲେ ମୁଁ କାହିଁ ଜାଣିନି।
ସେ ପୁରା ଚିହ୍ନା।
ସେ ଆମ ସାହିର ଆଉ ତାଙ୍କ ଭାଇ ଛୋଟ ହେଇଥିଲା ଆମର ଏଇଠି ଆସିବାର ଦୋକାନରୁ ନେବାର, ସେମିତି କହିଲେ। ତାପରଠୁ ମୁଁ କହିଲି ଆଚ୍ଛା ଆଚ୍ଛା କହିଲି।
ଆଉ ମୁଁ ତ ବହୁତ ବର୍ଷ ହେଲା ବାହା ହେଇଗଲିଣି।
ଆଉ ଆଙ୍କେ ଚିହ୍ନିଛନ୍ତି ନାହିଁ ମୁଁ ଜାଣିନି କି ମୁଁ ଆଉ କେମିତି ଜାଣିବି?
ମୁଁ ତାଙ୍କୁ ପୁରା ଚିହ୍ନିଛି, ତା ମାମୁଁ ବୋଲି ଡାକୁ ତାଙ୍କୁ। ତ ପୁରା ଯିବା ଆସିବା ଘରେ ବେଶୀ। ତାପରେ ଏବେ ମୁଁ
ଆସିକି ଆପଣଙ୍କ ହଜବେଣ୍ଡ
ତାକୁ ବି ଚିହ୍ନିଛନ୍ତି।
ମତେ ଚିହ୍ନିଛନ୍ତି। ଆମର ବାହାଘର ଆମ ବାହାଘର ଫଟୋରେ ଅଛି, ଭିଡିଓରେ ଅଛି ତାଙ୍କର।
ହଁ, ଜୋଇଁ ତନ ଜୋଇଁ କହିଲେ ପୁରା ଚିହ୍ନିବେ।
ହଁ, ସେ ଅଛନ୍ତି।
ଆଉ ବାହାଘର ଭିଡିଓରେ, ଏଙ୍ଗେଜମେଣ୍ଟ ଭିଡିଓରେ, ସବୁ ଭିଡିଓରେ ଅଛନ୍ତି।
ଓହୋ, ଗଲା ଆଉ। ହେଲେ ସେ ଆପଣଙ୍କୁ ଜାଣିଥିବେ ଭଲରେ ସେ ବି କାହା ବ୍ଲଗ
ଭଲସେ ବାବାଙ୍କର ତାଙ୍କେ ତ ଛୋଟ ଛୁଆ ଥିଲେ ନା, ମାନେ ଛୁଆ ନାଇଁ, ମାନେ ଟିକେ ୟଙ୍ଗ ଏଜ୍ ଥିଲେ ନା, ପୁରା ବାବାଙ୍କର ମାନେ ଯୋଉଟା ଇଏ ଜବ୍ ତାଙ୍କର ସେଇ ତ ସେଇ ପ୍ରଫେସନ, ତ ପୁରା ବାବାଙ୍କ ପାଖରେ ସେ ପୁରା ଥିବା।
ମାନେ young ଥିଲେ, ଆହୁରି young ଥିଲେ।
ତ ବିନୋଦ ଭାଇନା ଜାଣିଲେ ସେ ପୁରା କହିବେ, ବିନୋଦ ଭାଇନା କହିଦେଲେ ସେ ପୁରା ଜାଣିଦେବେ।
ଆକ୍ଚୁଆଲି ମୁଁ ଜାଣିନଥିଲି କି ମାନେ ଏମିତି ମିଟଅପ୍ ହବ, ଏମିତି କୋଲାବରେସନ ହବ, ଏମିତି ମାନେ ନା ଜାନ ନା ପେହଚାନ ନା ଏମିତି କିଛି ଟାଇପ ନାହିଁ।
ଆମର କିଛି plan ନଥିଲା। ହାଏ ସାଙ୍ଗମାନେ।
ବ୍ରହ୍ମପୁର ବ୍ରହ୍ମପୁର କିନ୍ତୁ ଆମେ
ଏବେ ଲାଷ୍ଟ ୱିକରେ ଓଡିଶା ବାହାରକୁ ଯାଉଛନ୍ତି ବୋଲି କଣ ଗୋଟେ ଲେଖିଥିଲେ ନା ଆପଣ?
ଏତେ ଚିହ୍ନା।
ହଁ, ଆପଣ ଗେସ୍ କରୁଥିଲେ କି ଆମେ କାଳେ?
ଆମେ ଭାବୁଥିଲୁ ଯେ ଏଇଠିକି ଆସିବ ବୋଲି।
ମୁଁ ନମସ୍କାର, ଜୟ ଜଗନ୍ନାଥ।
ହାଏ। ତ ରଶ୍ମି ମିଶିଲେ ରଶ୍ମି କି।
ମାନେ what ଏ କୋଇନ୍ସିଡେନ୍ସ ଦେଖନ୍ତୁ, କୋଇନ୍ସିଡେନ୍ସ। ସେ ବି ବ୍ରହ୍ମପୁର, ମୁଁ ବି ବ୍ରହ୍ମପୁର। ମୋ ଭାଇ ନାଁ ବି ସିନୁ ଆଉ ଭାଇଙ୍କ ନାଁ ବି ସିନୁ।
ସିନୁ, ହଁ।
ଆଉ ତାଙ୍କ ପୁତୁରା ନାଁ ବି ସାୟୁ, ମୋ ପୁଅ ନାଁ ସାୟୁ। ଆଉ ତାଙ୍କର ବି ଫାଷ୍ଟ ଝିଅଟି ପୁଅଟି।
ତମର ବି ଝିଅଟି ପୁଅଟି।
ବାସ୍ ଏତିକି।
ଖାଲି ଏଜ୍ ହେଲା ଯେ ଏଜ୍ ଡିଫରେନ୍ସ ବହୁତ।
Age difference ହେଇଯାଉଛି।
ମୋର ଝିଅ ବଡ, ପୁଅ ସାନ ତାଙ୍କର।
ମୋ ଝିଅ କଲେଜ ଗଲାଣି।
ଆମର ବି ଏଜ୍ ଡିଫରେନ୍ସ ହେଇଯାଉଛି, ତାଙ୍କର ବି ଏଜ୍ ଡିଫରେନ୍ସ ହେଇଯାଉଛି।
ସେଇଟା ମାନେ ବଡ ନା, ମୁଁ ତମଠୁ ବହୁତ। ତମେ ଯେତେବେଳେ ବୋଧେ ସ୍କୁଲ ଥିବ, ମୁଁ ବାହା ହେଇ।
ଆଚ୍ଛା, ଆଉ ଗୋଟେ କହିଲେନି ଆପଣ, ମାନେ ନାଁଟା ହେଲେ ଚ୍ୟାନେଲରେ ମିଶୁଛି।
ସେଇଟା ତ ଜାଣିଥିବ, ଜଣେ ଦେଖୁଛି ଆମର କମନ ଫ୍ରେଣ୍ଡସ୍, କାରଣ ସେମାନେ ଅବଭିୟସଲି ଜାଣିଥିବେ ଯେ
କମନ ଫ୍ରେଣ୍ଡ ବ୍ରହ୍ମପୁର ଲୋକ।
କମନ ଫ୍ରେଣ୍ଡସ୍ କେତେ ଜଣ ଅଛନ୍ତି, ମାନେ କୋଉଠୁ କିଏ କେତେ ଜଣ ୱାଚ୍ କରୁଛନ୍ତି ଜାଣିବେ।
ମାନେ ରଶ୍ମିର ବ୍ଲଗ ବି ଦେଖୁଛନ୍ତି ଆଉ ମୋ ଏ ରଶ୍ମିର ବ୍ଲଗ।
ମୁଁ ମାନେ ବ୍ରହ୍ମପୁର ଫାଷ୍ଟ ଦେଖୁଥିଲି ମଧୁଙ୍କର।
ମଧୁଙ୍କର, ହଁ, ମଧୁଙ୍କ ସହିତ ତମେ କୋଲାବରେସନ କରିଥିଲ, ମୁଁ ସେତେବେଳେ ଦେଖିବା।
କୋଲାବରେସନ କଣ ଏଇଟା?
ସେ ଆସିଥିଲେ।
କୋଲାବରେସନ କଣ ନାହିଁ?
ଏଇଟା ଆମର ସାଙ୍ଗ, ହଁ।
Get together.
କୋଲାବରେସନ କୋଉଟା କୁହାଯାଏ? ଯୋଉଟା କି ପଇସା ପଇସା ଦିଅନ୍ତି, କୋଲାବରେସନ ସେଇଟା ହୁଏ। ଏଇଟା ଆମର କୋଲାବରେସନ।
ଆମେ ମାନେ ଖୁସି ଲାଗିଲା ଏତେ।
ଏଇଟା ଗୋଟେ ସରପ୍ରାଇଜ ମାନେ।
ଖୁସି ବି ଲାଗିଲା।
ସଂଯୋଗ।
ଆଉ ସେ ଦୁଷ୍ଟୁ, ଦୁଷ୍ଟୁ।
ଦୁଷ୍ଟୁ।
ଦୁଷ୍ଟୁ, ଆଉ ତା ଭଲ ନାଁଟା ଥାଉ, ମୁଁ କହୁଛି ଜିଜ୍ଞାସା, ଜିଜ୍ଞାସା।
ପ୍ରଜ୍ଞା।
ସବୁ ଜାଣିଛନ୍ତି। ଆଉ ଭଲରେ ଭଲରେ ଦେଖନ୍ତି।
ମୁଁ ସବୁ ଦେଖୁଛି।
ଆଉ ମୁଁ ବ୍ରହ୍ମପୁରିଆ, ମିଡ ବ୍ରହ୍ମପୁରିଆ, ଆଉ କଣ?
ମୁଁ ଯାହାର ଦେଖେ ପୁରା ଦେଖେ, ନହେଲେ ମତେ ଭଲ ଲାଗେନି। ମୁଁ ମୋର ଚ୍ୟାନେଲ କହୁଛି। ତ ସାଙ୍ଗମାନେ, ଇଏ ହଉଛନ୍ତି ଓଡ଼ିଆ ବ୍ଲଗର ରଶ୍ମିତା।
ଓଡ଼ିଆ ବ୍ଲଗର।
ଓଡ଼ିଶା, ଓଡ଼ିଶା।
ଓଡ଼ିଶା ବ୍ଲଗର, ହଁ।
ଆଉ ଯାହା ବି କରୁଛୁ ସବୁ ମିଳିଯିବ।
ରଶ୍ମିତା ଓଡ଼ିଆ, ମାନେ ରଶ୍ମିତା ଓଡ଼ିଆ ବ୍ଲଗର ବାନ୍ଧିଲା ମାନେ ଆପଣଙ୍କର ତ ଆସିବାଟା ଆସିବ।
ତ ମୁଁ ତ ବିଲେଇ ନାନୀ, ଆପଣମାନେ ଜାଣିଥିବେ ସାଙ୍ଗମାନେ, ହେଲା। ଆଉ ରଶ୍ମି ରଶ୍ମି
ନିଜେ ନିଜ ନାଁଟା ବିଲେଇ ନାନୀ କରି ଦେଇକି ତମେ ନିଜେ ଏକା ବିଲେଇ ନାନୀ ନା କଣ?
ଆପଣ ବିଲେଇ ନାନୀରେ ଫେମସ। ଇଏ ଗଦାଟା।
ହେଲା ହେଲା।
ଗଦା ଯାକ ଏକ୍ସଟ୍ରା ଆଣିଥିବ ଶୋଇବା ପାଇଁ ନା।
ହଁ।
ପିଲାମାନେ ଅଛନ୍ତି ନା।
ନା, ଗତ ଥର ସେ କଣ ଡବଲ ବେଡ ରେ ଦେଖିଲ, ଡବଲ ବେଡ।
ଇଏ ପତଳା ଦେଖାଯାଉଛି ସ୍କୁଲ।
ଝିଅ ନା? ସ୍କୁଲ ପାଇଁ।
ମଝିରେ ଟିକେ ଭଲ ମଝିରେ ଟିକେ ଭଲ ଦେଖାଯାଉଛି।
ସେ ଆଗରୁ ହିଁ ସୁକୁଡ଼ି। ସେ ସୁକୁଡ଼ି, ସେ ସୁକୁଡ଼ା, ମୁଁ ଆଗା ଢୋଲ।
ଆମେ ଏବେ ପ୍ରେଗନେଣ୍ଟ ପରେ ଟିକେ
କିଏ ଆପଣଙ୍କର ସେ ସବୁ ବ୍ଲଗରେ ସେ ଯୋଉ ଅଛି, ପୁରା ପତଳା ହେଇ ଅଛନ୍ତି।
ହଁ।
ନାଇଁ ନାଇଁ, ଇଏ ପେଟ ରହିଲା ପରେ ଟିକେ ମୋଟା ହେଇଗଲା। ମୁଁ ତମକୁ କେତେ ଆଗରୁ ଦେଖୁଛି, ତୁମେ ତ ନୂଆ ମୁଁ କାହିଁ ତମ ବ୍ଲଗ ଦେଖି ଥରେ ନା ମୁଁ ଏମିତି ସର୍ଚ୍ଚ କରୁଥିଲି, ମାନେ ମନ ପଡୁଛି ପିଲା।
ମୁଁ ତ
ଆର ଏଇ ଯୋଉ ବାର୍ଥ ହେଇଥିଲା, ଆର ଭିଡିଓ ବଢିଆ ଚାଲିଥିଲା ଆକ୍ଚୁଆଲି। ନାଇଁ କି?
ବହୁତ ଭଲ। ମୁଁ ଆର ସବୁ ବାର୍ଥ ସବୁ video ଦେଖିଛି।
ସେଇଟା ମାନେ ଆମେ କହିପାରିବା ନା ନା କୋଉଟା କେତେବେଳେ ମାନେ।
ପଞ୍ଚୁଆତି ତମର ଶାଶୁଘର ତମର ନାଇଁ ପଞ୍ଚୁଆତି ନା?
ପଞ୍ଚୁଆତି ଆ ବେଳକୁ ଥିଲା ତ।
ପଳେଇ ଆସି ବୁଲିବା ପାଇଁ।
ଆଚ୍ଛା। ସାଙ୍ଗମାନେ, ଆକ୍ଚୁଆଲି ଆମର ଚାଲିଥିଲା ଭିଡିଓ, ଏଇଠି ଟିକେ ବନ୍ଦ ହେଇଗଲା। ଜିଜୁ କଣ ଟିକେ ମୋର ତାରିଫ କରିଥିଲେ ଭାଇ ନା ଆମର ସେଥିଲାଗି।
ଜିଜୁ ପୁରା ସାଙ୍ଗରେ ସାଙ୍ଗରେ ମୋ କଥା ଶୁଣନ୍ତୁ, ଜିଜୁ ପୁରା ଆସିଆଠୁ ରଶ୍ମିର ମାନେ ତାରିଫ, ତାରିଫ ଉପରେ ତାରିଫ।
ତାରିଫ କାଇଁ କରୁଛନ୍ତି?
ଏମିତି କିଛି ନୁହଁ ହେଲା।
ଆସିବାର ନାହିଁ, ମୁଁ ମୁଁ ରୁମ୍ ମୁଁ ରୁମ୍ ଗୋଟେ କହିବି, ମାନେ ସତ କଥା ଏଇଠି କହୁନି, ଆଗରୁ କହିସାରିଛି ଯେ ତାଙ୍କୁ ହେଡ୍ସ ଅପ୍, କାହିଁକିନା ନିଜେ ଚଲେଇଛନ୍ତି।
ତାରିଫ ନୁହଁ ସେମିତି।
One man army.
ଆଉ ୱାନ୍ ମ୍ୟାନ୍ ଆର୍ମି। ମାଉସୀ କି ପିଲାମାନଙ୍କୁ ଦି ଜଣ ଧରି ଆସିଛନ୍ତି, ଗୋଟେ ଟିମ୍ ଗୋଟେ ଧରି ଆସିବା, ସେଟା ଗୋଟେ ରେସ୍ପନ୍ସିବିଲିଟି।
ୟେସ୍।
ତାଙ୍କର ସେ କାମକୁ ସବୁ ପ୍ରାଧାନ୍ୟ ଦେଇଛନ୍ତି, ସେଇଟା ପାଇଁ ହେଡ୍ସ ଅପ୍। ଆଉ 100K ସେ ତ କ୍ରସ୍ କରିସାରିଛନ୍ତି, ତାହେଲେ ସେତିକି ମାନେ ଆସାନ ନାହିଁ। 100K cross କରିବା ଗୋଟେ ଡ୍ରିମ୍ ଥାଏ। 100K cross କରିଛନ୍ତି ତାଙ୍କର ନିଜ ମେହନତ ଉପରେ। ତ ଓଡ଼ିଶା ବ୍ଲଗର ରଶ୍ମିତା, ମାନେ ଆପଣ ଯଦି ଓଡ଼ିଆ ବ୍ଲଗର ମାରିବେ କିମ୍ବା ରଶ୍ମି ଓଡ଼ିଆ ବ୍ଲଗର ମାରିବେ, ତାଙ୍କ ଚ୍ୟାନେଲଟା ଫାଷ୍ଟ ଆସୁଛି।
ଦେଖିଲେ କେତେ ତାରିଫ କରୁଛନ୍ତି। ଏଠି ଅବିହେଲେ କରନ୍ତା ହେଲେ ମୁଁ ଖୁସି ହେଇଯାନ୍ତି।
ତାପରେ ବିଲେଇ ନାନୀ ଚ୍ୟାନେଲ। ସାଙ୍ଗମାନେ, ମୋ ଚ୍ୟାନେଲ କିଏ କିଏ ଦେଖୁଛନ୍ତି କହିବେ। ମୋ ଚ୍ୟାନେଲ ହଉଛି, ମୋ ଚ୍ୟାନେଲ ରଶ୍ମି ଓଡ଼ିଆ ବ୍ଲଗ ସାଙ୍ଗମାନେ, ରଶ୍ମି ଓଡ଼ିଆ ବ୍ଲଗ।
ବିଲେଇ ନାନୀ ମାରନ୍ତି ସାଙ୍ଗମାନେ, ଆସିଯିବେ।
ବିଲେଇ ନାନୀ ରାଗି କୋଉ ଦିନ ପଳେଇ ଆସିବ ବିଲେଇ ନାନୀ କହିଲେ।
ବିଲେଇ ନାନୀ ଗଲା ଆଇବ।
ନାଇଁ, ମୋ ବିଲେଇ ନାନୀ ନାଇଁ ନାଇଁ।
ନାଇଁ ନାଇଁ, ରଶ୍ମି ଓଡ଼ିଆ ବ୍ଲଗ୍ସ।
ବିଲେଇ ନାନୀ।
ରଶ୍ମି ଓଡ଼ିଆ ବ୍ଲଗ୍ସ କିମ୍ବା ଓଡ଼ିଶା ବ୍ଲଗର ରଶ୍ମିତା ମାରିଲେ ଦି ଜଣ ଆଗ ପଛ ଏକ ଦୁଇ ଦୁଇ ପ୍ରାୟ ଏକ ଆସିବ, ତମର ଦୁଇ ଆସିବ କେତେବେଳେ।
ଆଉ କାହାର କୋଉଟା କେମିତି ଆସୁଛ?
ମୋର ଲାଷ୍ଟ ଆଡେ ମୁଁ ଯାଇପାରେ।
ନାଁଟା ସେମ୍ ହେଇଯାଉଛି ତ ସର୍ଚ୍ଚ କଲେ ଦୁଇ ଜଣ ଜାଗାରେ ଆସିବ ଆଉ ଯାହା ଯେମିତି ଆସିବ।
କିନ୍ତୁ କହିବାକୁ ଗଲେ ଏଇଟା ମଧ୍ୟ ଯେ ଆପଣଙ୍କର ୟୁଟ୍ୟୁବରୁ ଦେଖି ବହୁତ ୟୁଟ୍ୟୁବର ମସରୁମ ହେଇଛନ୍ତି। ଓଡ଼ିଶା ଓଡ଼ିଆ ବ୍ଲଗର ମାନେ Inspiration ଆପଣ ମଧ୍ୟ କାହାଠୁ ପାଇଥିବେ, କିନ୍ତୁ ଆପଣ
Inspiration। ମୁଁ ଜଣଙ୍କଠୁ ପାଇକିରି ଅଭ୍ୟାସ କଥା ମୁଁ ଆଜି ପ୍ଲାଟଫର୍ମରେ ଅଛି।
Correct.
ଯିଏ ମଧ୍ୟ ବ୍ଲଗ, ଆମେ ଯୋଉ ବ୍ଲଗ କରୁଛେ, ଆମେ ହିନ୍ଦୀ ହଉ କିମ୍ବା ଓଡ଼ିଆ ହଉ, ତାକୁ ଦେଖିକି ଅନୁସରଣ କରି ହିଁ କରୁଛେ।
ସେତେବେଳେ ତ ଓଡ଼ିଆରେ ତ କେହି ନଥିଲେ ସେ ଟାଇମରେ।
ହଁ, ହଁ।
ତ ଇନ୍ସପାୟାର ହେବା କାହାଠୁ
ଆଉ ମୁଁ ମଧ୍ୟ
ଇନିସିଆଲି କରିକି ଯେତେବେଳେ ସକ୍ସେସ୍ ହେଲେ ବହୁତ ଲୋକ ଫଲୋ କରିଛନ୍ତି।
ଆଉ ସକ୍ସେସ୍ ସେଇ ହିସାବରେ ତ ନାଇଁ ନା, ସେଥିପାଇଁ ମନ ଦୁଃଖ ହେଇଯାଏ।
କିଛି ଅସୁବିଧା ନାହିଁ, କିନ୍ତୁ କେତେ ୟୁଟ୍ୟୁବର ପାଇଁ ଆପଣ ଇନ୍ସପିରେସନ ଏଇଟା ଆପଣ ସେଇଟା ଗୋଟେ ପଏଣ୍ଟ ଅଛି।
That's the point, ହଁ।
ହଁ, ସେଇଟା ବହୁତ ଜଣ କୁହନ୍ତି, ରଶ୍ମି ହ୍ୟାଣ୍ଡସଅପ୍ କି ତମେ ଦୁଇଟା ଛୁଆଙ୍କୁ ନେଇ କରିପାର।
ଛୁଆଙ୍କୁ ନେଇକି ଯୋଉ କରୁଛୁ, ସେଇଟା ବହୁତ ବଡ କଥା।
କେତେ ଦୂର ବି ଯାଅ କି କର, ସେଇଟା ବହୁତ ଭଲ, ମାନେ ଖୁସି ଲାଗେ।
ଆଶ୍ଚର୍ଯ୍ୟ, ଛୁଆ ଦିଟା ଧରିକିରି ମତେ ଏତେ ବଡ ବଡ ଛୁଆ ହେଲାଣି, ହେଇଯାଏ।
ମତେ ବି ନାଇଁ ନାଇଁ, ଆକ୍ଚୁଆଲି କହିବାକୁ ଗଲେ ତା ପାଇଁ ଯେ
ତାଙ୍କ ସିଷ୍ଟରକୁ ସତରେ ସେ ମାନେ ବହୁତ ବଢିଆ ସପୋର୍ଟିଭ ନେଚର, ବହୁତ ଭଲ। ମାନେ ସତରେ ସୋନାଲି, ଲଭ୍ you, ତମ ପାଇଁ ସ୍ପେଶାଲ।
କିନ୍ତୁ ସେ ଫ୍ରଣ୍ଟକୁ ଆସିବେନି।
ସତରେ ମତେ ବହୁତ ଭଲ ଲାଗେ।
ନାଇଁ, ନାଇଁ,
ମୋ ଭଉଣୀକି ଆକ୍ଚୁଆଲି, ମୋ ଭଉଣୀ ବେଳେ ବହୁତ ମିସ୍ କରେ। ମୁଁ ଆଙ୍କୁ ଦେଖିଲେ ନା ତତେ ମୋ
ହଉ ହେଲା, ସାନ ପଡିଗଲା, ଆଉ କଣ ହେଲା?
ମୋ ଭଉଣୀ ତ ନାହିଁ, କିନ୍ତୁ ମୁଁ ବହୁତ ତାଙ୍କୁ ବି କୁହେ ଯେ ମୋର ଆଜି ମାନେ
ସେ ଇମୋସନାଲ ହେଇଗଲେଣି କହି କହିକି।
ତ ଗୋଟେ ଭଉଣୀ ଥିବାଟା ଆକ୍ଚୁଆଲି ବହୁତ ବହୁତ ବଡ଼ କଥା।
ହଉ ସାଙ୍ଗମାନେ, ବହୁତ ବଢିଆ ଲାଗିଲା। ଆଉ ଭଗବାନ ବରାଦ ଯେ ଆମେ ମିଶିଲୁ ଗୋଟେ ଜାଗାରେ।
ସାନଟା ମରିଗଲା ନାଇଁ?
ହଁ, ସାନ। ହଉ, ଆମେ ବାହାରିବୁ, ଆପଣ ରେଷ୍ଟ କରନ୍ତୁ।
ଖୁସିରେ ଆଉ ଇମୋସନାଲ ହେବନି।
ନାଇଁ, କିନ୍ତୁ କଥା ପଡ଼ିଲେ
ତ ମତେ ସୋନାଲି ବହୁତ ଭଲ ଲାଗେ।
ନାଇଁ, ସେ
ମାନେ ଯେଉଁମାନେ ହାର୍ଟରୁ ଟିକେ କ୍ଲିୟର ଥିବେ, ସେମାନେ କନେକ୍ଟ ହେଇଯାଉଛନ୍ତି କାନ୍ଦ ନାକ କାନ୍ଦ ନାହିଁ, ସେଟା ନ୍ୟାଚୁରାଲ ଆଜ୍ଞା କଣ।
ନାକ କାନ୍ଦୁରି ଆଉ।
ହଁ, ନାଇଁ, ସେ ନାଇଁ, ଆପଣ କହୁଛନ୍ତି ସିନା, ମୋର ସବୁ ଜିନିଷରେ ସେଇ ପୁରା Backbone।
Backbone।
Strength.
ଆପଣ ଯେମିତି କୋଉଟା କେମିତି କଣ ଆସେ ଜାଣିଛନ୍ତି।
ମୋର ହଜବେଣ୍ଡ ସତରେ ମୋର ପୁରା
ଆପଣ ଯେମିତି ସେମିତି ମୋର ଯୋଉଟା ବି ହଉ।
କାରଣ ମୋର ସାଙ୍ଗ, ମୋର ସାଥୀ, ମୋର ଦେଖ, ମୋ ମମିଙ୍କର ମଧ୍ୟ ଦେହ ଖରାପ, ମାନେ ମୋ ମା ଘର ସମସ୍ତେ, ମୋ ଭାଇ ଭାଉଜ ବହୁତ କୋପରେଟିଭ, କିନ୍ତୁ ମା ଘର ମାନେ ମୋ ଭାଉଜ ଆଉ ମୋ ଶାଶୁ ଘର ତରଫରୁ ମାନେ ମତେ କଣ ପୁରା ସିଏ ପୁରା ସବୁ ସପୋର୍ଟ, ପୁରା ସବୁ A to Z। ମାନେ ଯୁଆଡେ ଯିବି ଯା, ମୁଁ ଆହୁରି କେତେ କଥାରେ ବିରକ୍ତ ହେଇକି, ନାଇଁ ଟାଇମ୍ ନାଇଁ, ଚାଲ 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 ବୁଲି ଆସିବୁ। ତ ସେ
ସିଏ ଆଜି କହିଲେ ଆଜି ସେ ଟାୟାର୍ଡ ଥିବେ।
ନାଇଁ, ଏବେ ଏମିତି ନୁହଁ କି ଅଭି ବି ନୁହନ୍ତି, ଅଭି ବି ବହୁତ supportive।
କିନ୍ତୁ ଆମେ କାମ କାମ ରହିଯାଏ।
ସେ କାମ ତାଙ୍କର ତାପରେ friendly nature ମାନେ ହେଇପାରେନି।
ନାଇଁ, ଲକଡାଉନ ଓପନ ହେଲା ପରେ ତାଙ୍କର ପ୍ରଫେସନାଲ ଜିନିଷ ମଧ୍ୟ ରହୁଛି।
କାମ ଟିକେ
ଏଜ ଏ ଲୟର ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ ଥାଏ ନା।
ମୋ ବାବାଙ୍କ ପାଖରେ ମଧ୍ୟ ସେମିତି ବିଲକୁଲ ଟାଇମ୍
ତାଙ୍କର ଫିକ୍ସ ଟାଇମ୍ ନାହିଁ, କ୍ଲାଏଣ୍ଟ ଆସିଲେ ଯିବାକୁ ପଡ଼ିବ, ଡିସ୍କସ୍ କରିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ଗୋଟେ ଟାଇମିଂ ଥାନ୍ତା ମାନେ ଗୋଟେ ଅଲଗା ପ୍ରକାର।
ସେ କଣ କ୍ୟାମେରା ସାମ୍ନାରେ ଦି ଜଣ ଯାକ ଆସନ୍ତିନି, କିନ୍ତୁ ଦି ଜଣ ଯାକ ସପୋର୍ଟିଭ, କିନ୍ତୁ ମୋ ପଛରେ ଦୌଡ଼ିଆ ଲୋକ ହଉଛି ସିଏ ଆଉ କଣ।
ହେଲା, କିନ୍ତୁ ଇଏ ହଉଛନ୍ତି ବ୍ୟାକ୍ ବୋନ୍। ଆଉ ସିଏ ତ ଅଛନ୍ତି ନା।
ଅଛନ୍ତି, ସେ କଣ ସାଇଡ।
କିନ୍ତୁ ସିଏ ଏକ ମେନ୍ ଯେ ସିଏ ନଥାଏ, ସିଏ ଯଦି କିଛି ନହେଲେ ତମେ ଏଇଠିକି ଆସିବା
ଦେଖନ୍ତୁ।
ଏଠି ଆସିବା
ଯଦି ତମେ ପରମିଶନ ନ ଦେଇଥାନ୍ତେ, ତମେ ଆସିପାରିଥାନ୍ତ?
ଏଇଠି ଆସିବା ମଧ୍ୟ।
ସେ ଏବେ ବ୍ଲକ୍ କରୁଛୁ।
ହଁ ନା ନାଇଁ ମାଉସୀ, ସିଏ ଯଦି ପରମିଶନ ନ ଦେଇଥାନ୍ତେ ତାହେଲେ ତମେ ଆସିପାରିନଥାନ୍ତ।
ବିଶ୍ୱାସ ଗୋଟେ ଅଛି ଯେ।
ସିଏ ଆସିପାରିନଥାନ୍ତା କାମ ବ୍ୟସ୍ତ ପାଇଁ।
ହଁ, ସାହେବ।
ସିଏ ପୁରା ତା ବାପାର ବୁଢ଼ାଇ କହିବ ନା।
କହୁଛି କହୁଛି।
ଆମେ ସବୁ ଯେତେବେଳେ ଗପ କହୁଛେ ତା ବାଡ଼ିଟା କେତେ ସାଇଲେଣ୍ଟ। ମୁଁ ଯେବେ ବି ଭଏସ ଓଭର କରିବି ତାକୁ ମ୍ୟା ମ୍ୟା ମ୍ୟା, କେତେ ଭଏସ ଓଭର କଲା ବେଳେ କରୁ ବୋଲେ ମୁଁ କରିବିନି, କାରଣ କୋଉ ବ୍ରାଣ୍ଡ କୋଲାବୋରେସନର ସାଇଲେଣ୍ଟ ଦରକାର ନାଇଁ। ସେ ବି ଆଇବ ପ୍ୟା ପ୍ୟା ପ୍ୟା, ମୁଁ ନାଇଁ।
ଆଉ ବର୍ଷେ ମ୍ୟାନେଜ କରନ୍ତୁ, ସିଏ ଫ୍ରି କେଜି ପଳେଇବ।
ସ୍କୁଲ ପଳେଇଲେ ଟିକେ
ଆପଣ ଭଏସ
ଆଉ ବର୍ଷେ ଆଉ ହବ କି? ଏବେ ତ ବର୍ଷେ ହେଲା, 13 ମାସ ହେଲା।
2.5।
ଦୁଇ ଜଣ ଯାକକୁ ମିଶିକି ବହୁତ ବଢିଆ ଲାଗିଲା ସତରେ। ତ ମୁଁ ତ ଇନଭାଇଟ୍ କରିସାରିଲିଣି, ତାଙ୍କ ଉପରେ ଡିପେଣ୍ଡ କରେ ବ୍ରହ୍ମପୁର ଆସିଲେ।
ତ ମୁଁ ମଧ୍ୟ ଇନଭାଇଟ୍ କରିଛି, ଦେଖିବା କିଏ କାହା ଘରୁ ଆଗ ଆସିବ।
ବାଙ୍ଗାଲୋର କିଏ ଆସିବ ଆମେ invite କରାହେଲା।
Bangalore ଆଗ ଆସ, ବ୍ରହ୍ମପୁର ତ ମୁଁ ଯାଉଛି, ତମେ ବାଙ୍ଗାଲୋର ଆସୁନ, ଆସ।
ବାଙ୍ଗାଲୋର ଗଲେ ଅଭ୍ୟାସ କଥା ରହିବି ଆଉ।
ହଁ, ଅବଭିୟସଲି ଆସିବ।
ମୋର ସାଙ୍ଗ ଥିଲେ, ମୁଁ କହିଲି ମତେ ମୁଁ କୁଆଡେ ଗଲେ କେବେ ମାନେ ବାଙ୍ଗାଲୋର କେମିତି ଗଲେ କେମିତି କାହା ଘରେ ରହିବି?
ଆମ ଘରେ।
ରହିବ।
ଆଉ କଣ, obviously ସାଙ୍ଗସାଥି ଘରେ ଏକା।
ସେ ତ ପୁଣ୍ୟ ସିଫ୍ଟ ହେଇଲେ ଗଲେ ଆପଣଙ୍କ ଘରେ ଆଉ କଣ, ଆଉ ମୁଁ ଜାଣିନ ପାଇଥାନ୍ତି କାହାକୁ ଆଉ।
ଆମର ମାନେ ଆମେ ପୁରା ମାନେ ରେଲୱେ ଷ୍ଟେସନ।
ସେମିତି କିଛି ନୁହଁ, ଆମର ବନାବଟି ନାହିଁ କି ଏମିତି ସେମିତି ନୁହଁ, ଆମର ପୁରା କହିବା କିଛି ଦରକାର ନାହିଁ, ଲୋକ ଦେଖିଲେ ହିଁ ଜାଣିଦିଅନ୍ତି କିଏ କୋଉ type ର।
ବିନ୍ଦାସ। ବିନ୍ଦାସ, ବିନ୍ଦାସ। ବିନ୍ଦାସ।
ହଁ, ବିନ୍ଦାସ ବିନ୍ଦାସ ଲୋକ, ବିନ୍ଦାସ ଲୋକ ବନଉ। ହଁ, ରହିଯାଇଥିଲେ ତୁ ସାଙ୍ଗରେ ନେଇଯାଇଥାନ୍ତି ମୋ ପାଇଁ ଗିଫ୍ଟ କରିକି ଆଉ।
କିଛି ନାହିଁ, ଏବେ ତ ଯୋଉ ଜିନିଷ ଅଛି ଦେଖିଲେ ହସିଗଲୁନି।
ନାଇଁ, ଏଗୁଡ଼ା ଦରକାର ନାହିଁ।
ପାଣି ବୋତଲ।
ଆଜି ହଉ ଚାଲନ୍ତୁ।
ହଉ ତ ବାଏ ବାଏ ସାଙ୍ଗମାନେ, lots of love.
Bye bye Sayu.
Sayu, bye.
Bye bye. ସିଏ ତ ବ୍ଲଗର।
ହଉ, ମୋ ବ୍ଲଗରେ ଟିକେ ବାଏ କରିଦା।
ହଁ।
ବାଏ।
ବାଏ ସାଙ୍ଗମାନେ, ମୁଁ ଏ ସାୟୁକୁ ନେଇକି ପଳଉଛି ବାଙ୍ଗାଲୋର, ଆପଣମାନେ ମୋ ବ୍ଲଗରେ
ଦିଦି ମସ୍ତ ଭିଡିଓ କଲେ, ରେଡି ଗେଟଅପ୍ କଲେ, କିନ୍ତୁ ମୋର ଆଉ ଚେଞ୍ଜ ଫେଞ୍ଜ ନାହିଁ।
ସିଏ
ମୋ ସତ କହିବାକୁ ଗଲେ ମୁଁ ଗୋଟେ ଦିଟା ଡ୍ରେସ୍ ଧରିକି ଆସିଛି, ଆଉ ଗୋଟେ ଭିଡିଓ ବନେଇବା ପାଇଁ, ଆଉ ଗୋଟେ ପିନ୍ଧିକି ଆସିବା ପାଇଁ, ଆଉ ଗୋଟେ ପିନ୍ଧିକି ଯିବା ପାଇଁ। ମୋର ଡ୍ରେସ୍ ନାହିଁ।
ଆଜି ବିଲକୁଲ ଏକ୍ସପ୍ରେସ ତାଙ୍କର ରୁଟିନ ରହିଛି।
ବୁଲାବୁଲି ପିଲାମାନଙ୍କୁ ନେଇକିରି
ଯୋଉ କାମ ପାଇଁ ଆସିଥିଲେ, ତାପରେ ଆହୁରି ମଧ୍ୟ ଯାହା ବି ଆମେ ଜାଣିବାକୁ ପାଇଲୁ ମାର୍କେଟିଂ ଯାଇଥିଲେ।
ଏ ଟିଙ୍ଗିରି ଦିଟାକୁ ନେଇକିରି ମାନେ ବ୍ଲଗ ବନେଇବା ସତରେ ବହୁତ difficult ସାଙ୍ଗମାନେ।
Really, hats off. Hats off.
Really hats off. ଏ ଟିଙ୍ଗରୁ ତୁ ମୋ ସାଙ୍ଗେ ଯିବୁ? ଗୋଟେ ଭାଇ ଆଉ ଦିଦି ଅଛି, ଯିବୁ?
ହୁଁ, ସେ କହିସାରିଲାଣି। ହୁଁ, ଆଉ ସେ କହିସାରିଲା ତୋର ନେଇକି ଯାଆନ୍ତୁ।
Bye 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 bye.
ନେବେ ଯଦି ନିଅନ୍ତୁ, ଟିକେ ବଡ କରିକି ଦିଅନ୍ତୁ। ଦିଦି ବାହାରିଲେ, ଆମେ ବି ତାଙ୍କ ସହିତ ବାହାରିଲୁ, କାହିଁକି ନା ଭୋକ ଜୋରଦାର ହେଲାଣି। ସେ ଯୋଉ ଅଜମେରାଙ୍କର ଆଉ ଅଭ୍ୟାସ କଥା ପ୍ରୋଭାଇଡ କରନ୍ତି ଲଞ୍ଚ ଜମିଲାନି ଆମକୁ ଖାଇବା।
ମିଠା ମିଠା ଖାଇବା ସବୁ।
ଖାଇବା ଜମିଲାନି ଆମକୁ, ଭୋକ ପ୍ରବଳ ହେଲାଣି। ଟିକେ ଯାଇକି କୋଉଠି ପେଟ ପୂଜା କରିବା। ଆପଣ ଖାଇବେନି ପରା?
ନାଇଁ, ମୁଁ ତ ଖାଇବା ନାହିଁ, ସେ ଆମ ରୁମ୍ରେ ସେ ଯାହା ଖାଇବେ ଖାଇବେ, ଏବେ ନାଇଁ, ଆଉ ଟିକେ ପରେ ଲଞ୍ଚ।
ନାଇଁ, ଆମର ତାଙ୍କେ ବୁଲାବୁଲି କରିବେ, ଆମେ ଏଠୁ ପେଟ ପୂଜା କ'ଣ ଟିକେ କରିବୁ, ପ୍ୟାକିଂ କରିବୁ। ସକାଳୁ ଆମର ଟ୍ରେନ୍ ଅଛି। ସେ ଫ୍ଲାଇଟ୍ରେ ବସି କେତେ ଟାଇମ୍ ଲାଗେ ଫ୍ଲାଇଟ୍ରୁ?
ଦେଢ଼ ଘଣ୍ଟା, ଏଇଠୁ ହଁ 2 ଘଣ୍ଟା, ଦେଢ଼ ଘଣ୍ଟା ନା ଦେଢ଼ ଘଣ୍ଟା।
ଜଣା ପହଞ୍ଚି 2 ଘଣ୍ଟା।
2 ଘଣ୍ଟା ପହଞ୍ଚି।
ଆଜି ଆସିବେ ନା?
କାଲି ଆସିବେ। ଆମେ ରହୁ ବୋଲି ଟିକେ ଆଗ ପଳେଇ ଆଇଲୁ ଗୋଟେ ଦିନ ଆଗରୁ।
ଓ, ଗତ ଥର ଯାଇଥିଲେ?
ଗୋଟେ ସେମିତି ଏକା ଦିନେ ରହିଥିଲୁ, ତାପରେ ଯାଇଥିଲୁ।
ଆସୁଛୁ ତ ଟିକେ ରହିବୁ, ଟିକେ ମାନେ ଏନ୍ଜୟ କରିବୁ, ଯିବୁ।
ଓହୋ। ଦିଦି ଆଉ ଭାଇନା ପଳେଇଲେ, ଆମର ସେଇଟା ଅଲଗା ଭିଡ଼ିଓ ଯିବ, କାହିଁକିନା ଭିଡ଼ିଓ ଟିକେ ଅଧିକ ବଡ଼ ହେଇଯାଉଛି ଆଉ ଭିଡ଼ିଓ ସେଇଥିରେ କଣ୍ଟିନ୍ୟୁ କରିବିନି, ଏଇଟା ଅଲଗା ବ୍ଲଗ୍ ଯିବ। ତ କାହିଁକିନା ଚିଟ୍ ଚାଟ୍ ଭିଡ଼ିଓ ଥିଲା ନା, ଟିକେ ଅଧିକ ହିଁ ଭିଡ଼ିଓ ଥିବ। ଏଡ଼ିଟିଂ କରିବି, ତଥାପି ଯାଇଥିବ କେତିକି ସମୟ। ତ ଏଇଟା ଏବେ ଅଲଗା ଯିବ। ଏବେ ସୁରାଟରୁ ସପିଂ ଟିକେ କ'ଣ, ମାନେ କ'ଣ କହିଲେ, ଖାଇବା ପିଇବା କ'ଣ ଟିକେ କରିବୁ ଆଉ କ'ଣ କରିବା, ଟିକେ ପ୍ୟାକିଂ ଫ୍ୟାକିଂ କରିବୁ, ମାନେ ସ୍ନାକ୍ସ ଆଇଟମ୍। ଏ ଦୁଷ୍ଟୁ, ମୋର ଚେନ୍ଟା ଦେଲେ, ମୋ ବେକ ଖାଲି ଦେଖାଉଛି, ଲାଣ୍ଡୁ ଲାଣ୍ଡୁ ଦେଖାଉଛି। ଏବେ ଥାଉ, ଏବେ ଥାଉ, ଏବେ ଥାଉ। କି ସୁନା ଡାଲି ମୋର ବେକ କାଟିଦେବ। ଥାଉ, ଏବେ ଥାଉ, ଥାଉ, ଥାଉ। ତ କରିବୁ ଆଉ। ତ ଦେଖିନେଲେ ସାଙ୍ଗମାନେ, ଦିଦି ଆଉ ଭାଇନା ପଳେଇଲେ। ଆପଣମାନଙ୍କୁ ମିଶେଇ କେମିତି ଲାଗିଲା କହିବେ, ସରପ୍ରାଇଜ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ। ତ ମୁଁ ଭାବିଥିଲି ଅଲଗା ଭିଡ଼ିଓ ଗୋଟେ କରିବି, ଚିଟ୍ ଚାଟ୍ ଭିଡ଼ିଓ ଥିଲା। ତ ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରି ଜଣେଇବେ କି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ତାଙ୍କେ ଗଲା ପରେ ଏଇଠି ଦେଖନ୍ତୁ, ଆମେ ଆସିଲୁ ଟିକେ ଖାଇବା ପାଇଁ। କ'ଣ ଦୁଷ୍ଟୁ ଲଗେଇଥିଲା, ପାଓ ଭାଜି ଖାଇବି, ପାଓ ଭାଜି ଖାଇବି। ତ ସେ ଖାଇଲା ଆଉ ମୁଁ ଟିକେ ଖାଇଲି ବ୍ରେଡ଼୍ ଚପ୍ ଆଉ ସିଙ୍ଗଡ଼ା ଆଉ ସୁରାଟର ଷ୍ଟ୍ରିଟ୍ ଫୁଡ଼୍ ଆମର ଢୋକଲା ଖାଇଲୁ। ତାପରେ ସ୍ନାକ୍ସ ଆଇଟମ୍ ଟିକେ ଏମିତି ପ୍ୟାକ୍ କଲୁ ସୁରାଟରୁ ବ୍ରହ୍ମପୁର ଆସିବା ପାଇଁ, କାହିଁକିନା ଟ୍ରେନରେ ଭଲରେ ମିଳେନି, ତାପରେ ଅଧିକ ଟଙ୍କା କହିକିନା। ଏମିତି ଶୋଇଲା ବେଳକୁ ରାତି 1, ଉଠିଲୁ 6ଟାରେ। ତ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କେମିତି କ'ଣ ହେଲା। ତ ଏଇଠି ପାଇଁ ଏଇ ଭିଡ଼ିଓରେ ରହିଲି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। Bye all, take care.